ଆଜି ୱେଡନେସଡେରେ ମୋ ସ୍ୱାମୀ କହିଲେ ବ୍ରେକଫାଷ୍ଟରେ ଅଣ୍ଡା ପୋଚ୍ ଖାଇବେ। ତାଙ୍କୁ ଅଣ୍ଡା ପୋଚ୍ ବନେଇ ଦେଇକି ମୋର କାହିଁ ଇଚ୍ଛା ହେଲା ଟିକେ ଶୁଖା ମ୍ୟାଗି ଖାଇବା ପାଇଁ। ସେଥିପାଇଁ ମୋ ପାଇଁ ଶୁଖା ମ୍ୟାଗି ଯାଇ ବନେଇଲି। ମତେ ନା ଅଣ୍ଡା ପୋଚ୍ ଜମାରୁ ଭଲ ଲାଗେନି। ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ମ୍ୟାଗି ଖାଇସାରି ଦେଖିଲା ବେଳକୁ ମିଷ୍ଟର ସବୁ ଏଠି କଣ ଚିକେନ ଫିକେନ ଆଣି ନିଜେ ରୋଷେଇ କରୁଛନ୍ତି ଆଉ କହୁଛନ୍ତି ମୋ ରୋଷେଇ ସବୁଦିନ ଖାଇ ଖାଇ ସେ ବୋର୍ ହେଇଗଲେଣି, ସେଥିପାଇଁ ଆଜି ସେ ନିଜେ ରୋଷେଇ କରିବେ। ତାଙ୍କୁ ଆଉ ମୁଁ ଡିଷ୍ଟର୍ବ ନ କରି ନିଜ କାମରେ ଲାଗି ପଡ଼ିଲି। ଡ୍ରେସ୍ ସଫା କରି ଶୁଖେଇକି ଗାଧେଇ ପାଧେଇ ସବୁ କାମ ସାରି ବାହାରି ପଡ଼ିଲି ଛାତ ଉପରେ ଟିକେ ସନବାଥ ନବାକୁ। ଛାତ ଉପରେ ଯାଇ ଦେଖିଲା ବେଳକୁ ଏଠି ମନ୍ଦାର ଗଛରେ ଦିଟା ଫୁଲ ହେଇଛି। ଛାତ ଉପରେ ଟିକେ ବୁଲାବୁଲି କରି ତଳକୁ ଯାଇ ଦେଖିଲା ବେଳକୁ ମିଷ୍ଟର ସବୁ କେମିତି ରୋଷେଇ କରୁଛନ୍ତି ଯେ ପୁରା ବାସ୍ନାରେ ପୁରା ଚତୁର୍ଦିଗ ମହକି ଯାଉଛି। ପଚାରିଲାରୁ ମତେ ସେ କିଚେନରୁ ବାହାର କରିଦଉଛନ୍ତି, କହୁଛନ୍ତି ମୁଁ କାଳେ ତାଙ୍କ ଚିକେନ ରେସିପିଟା ଶିଖିଯିବି। ଏତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପରେ ମିଷ୍ଟର ସୁବୁଙ୍କ ରୋଷେଇଟା କମ୍ପ୍ଲିଟ ହେଇଗଲା। ଗରମ ଗରମ ଭାତ ସାଙ୍ଗକୁ ଚିକେନ କରି ହେଲା ରେଡି। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଜଲ୍ଦି। ଜୟ ଜଗନ୍ନାଥ।